ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଇଂଲିଶ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରିପୋଜିସନ୍, ଯେଉଁଥିରେ କି ତୁମର ଟପ୍ 100 କ୍ୱେଶ୍ଚନ୍ ଅଛି, ଯାହାକି ତୁମମାନଙ୍କୁ ଆଗାମୀ OSSS exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, "He is sitting dash the corner of the room." ଅପସନ୍ରେ ଦେଇଛି ଅନ୍, ଇନ୍, ଅଫ୍, ୱିଥ୍। ତ ଆମର 11 ନମ୍ବର କତରୁ ଷ୍ଟାର୍ଟ ହେଇଛି। ତ ତୁମେମାନେ ସବୁ ମାର୍କିଂ କରି ରଖୁଥିବ, ତ ତୁମେମାନେ 100ରୁ କେତୋଟି ପ୍ରଶ୍ନ ଠିକ୍ କରିଛ। ତ ଦେଇଛି, "He is sitting dash the corner of the room." ତ 11 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number B, in the corner of the room. ତ ପରବର୍ତ୍ତୀ ପ୍ରଶ୍ନ ଅଛି 12 ନମ୍ବରରେ, "He is playing dash the playground." He is playing dash the playground: along, in, at, across. ତ 12 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଲା, "He is playing in the playground." ତ ପ୍ଲେଗ୍ରାଉଣ୍ଡ ଭିତରେ ସେ ଖେଳୁଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "He is working dash a farm." He is working dash a farm. ତ ଇନ୍ ଅଛି, ଅନ୍ ଅଛି, ଏଟ୍ ଅଛି, ୱିଥ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 13ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅନ୍। ଯେତେବେଳେ ଦେଖ ଗୋଟେ ଲ୍ୟାଣ୍ଡ ଉପରେ ସେ କାମ କରୁଛି, ତ ଫାର୍ମ ଉପରେ କାମ କରୁଛି ମାନେ ତା ଉପରେ କାମ କରୁଛି, ତାହେଲେ ଅନ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The meeting was held dash the campus of the college." At, in, along ନା ଅନ୍? ତ କ୍ୱେଶ୍ଚିନ୍ ନମ୍ବର 14ରେ ତୁମର ସଠିକ୍ ଉତ୍ତର ହେଇଯିବ option number D, on the campus. ପରବର୍ତ୍ତୀ ପ୍ରଶ୍ନ ଅଛି, "He is sitting dash the grass." He is sitting dash the grass. ତ 15 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଲା, "He is sitting on the grass." ତ ଘାସ ଉପରେ ସେ ବସିଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "He is sitting dash my left." He is sitting dash my left. ତ କ୍ୱେଶ୍ଚିନ୍ ନମ୍ବର 16ରେ ତୁମ ସଠିକ୍ ଉତ୍ତର ହେଇଯିବ option number B, on my left. ପରବର୍ତ୍ତୀ ପ୍ରଶ୍ନ ଅଛି, "Haridwar is dash the Ganga." On, in, at, across. ତ କ୍ୱେଶ୍ଚିନ୍ ନମ୍ବର 17ରେ ତୁମ ସଠିକ୍ ଉତ୍ତର ହେଇଯିବ option number A, on the Ganges. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The aeroplane is flying dash the head." The aeroplane is flying dash the head: above, on, over, under. ତ କ୍ୱେଶ୍ଚିନ୍ ନମ୍ବର 18ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଓଭର ହେଲା। ତ ଆମ ମୁଣ୍ଡ, ଠିକ୍ ଆମ ମୁଣ୍ଡ ଉପରେ ଭର୍ଟିକାଲ ସେପ୍ର ଯେଉଁଟା ଉଡ଼ିବ, ତ ସେଇଟା ହେବ କ'ଣ? ଓଭର। ଯେଉଁଟା କିଛି ଧର ଡିଷ୍ଟାନ୍ସକୁ ସେ ମେଣ୍ଟେନ୍ କରିକି ଆମ ଉପରେ ଅଛି, ତ ସେଇ ଜାଗାରେ ହେବ କ'ଣ? ଏବଭ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 19 ନମ୍ବର ଦେଇଛି, "There is a temple dash the house." Over, above, on, at. ତ ଦେଖ, ଧର ଏଇଠି ଗୋଟେ ତୁମର କରୁଛି ଘର ଅଛି, ଏଇଠି ଗୋଟେ ଘର ଅଛି, ଘର ଉପରେ କ'ଣ ମନ୍ଦିର? ଧର ଏଇ ଜାଗାରେ ଆମର କ'ଣ ଅଛି ନା ମନ୍ଦିରଟା ଆମର ଏଇ ଜାଗାରେ ଅଛି। ତ ତାହେଲେ କ'ଣ ହେବ? ଦେଖ, ଏଠି ହେବ ତୁମର ଏବଭ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, "Attendants held a large umbrella dash the chief's head." ତ କ୍ୱେଶ୍ଚିନ୍ ନମ୍ବର 20ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଓଭର। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 21ରେ, "He climbed dash the wall." In, against, over, on. ତ କ୍ୱେଶ୍ଚିନ୍ ନମ୍ବର 21ରେ ସଠିକ୍ ଉତ୍ତର କ'ଣ ହେବ? "He climbed dash the wall." ତ ଅପସନ୍ ନମ୍ବର ସି ହେଇଯିବ ତୁମ right answer, over the wall. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "He travelled all dash Europe." In, over, on, off. He travelled all over ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, "He is carrying her handbag dash her arm." In, at, under, by. ତ କ୍ୱେଶ୍ଚିନ୍ ନମ୍ବର 23ର ତୁମ ସଠିକ୍ ଉତ୍ତର ହେଇଯିବ option number C, under her arm. Next question ଅଛି, "Your work is dash the average." Under, behind, beneath ନା below? Your work is dash the average. ତ କ୍ୱେଶ୍ଚିନ୍ ନମ୍ବର 24 ତୁମ ସଠିକ୍ ଉତ୍ତର ହେଇଯିବ ବିଲୋ ଦ ଆଭରେଜ୍। ତ ତୁମର ଯେଉଁ କାମଟା ହେଉଛି କ'ଣ ଆଭରେଜ୍ ଠାରୁ ତଳେ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The dolphins disappear dash the waves." Under, below, along ନା ବିନିଥ୍? ତ କ୍ୱେଶ୍ଚିନ୍ ନମ୍ବର 25ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବିନିଥ୍। ପରବର୍ତ୍ତୀ ପ୍ରଶ୍ନ ଅଛି, "The ground was slippery dash her." Under, below, across, beneath. ତ କ୍ୱେଶ୍ଚିନ୍ ନମ୍ବର 26ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଲା, ବିନିଥ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the Mahanadi flows dash Odisha: beneath, across, through, along. ତ କ୍ୱେଶ୍ଚିନ୍ ନମ୍ବର 27ରେ ତୁମ ସଠିକ୍ ଉତ୍ତର ହେଇଯିବ option number C, through the Odisha, through Odisha ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, he has come dash many hardships: with, by, through, under. He has come dash many hardship. ତ କ୍ୱେଶ୍ଚିନ୍ ନମ୍ବର 28ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଲା, ଥ୍ରୋ ହେଲା। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 29ରେ, there is a bridge dash the river. ତ କ୍ୱେଶ୍ଚିନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର ହେଇଯିବ option number A, across the river. ପରବର୍ତ୍ତୀ ପ୍ରଶ୍ନ ଅଛି, trees grow dash the bank of the river: across, along, through ନା ଇନ୍। ତ କ୍ୱେଶ୍ଚିନ୍ ନମ୍ବର 30ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ ବି ହେଲା, trees grow along the bank of the river. ପରବର୍ତ୍ତୀ ପ୍ରଶ୍ନ ଅଛି, the boy was hiding dash a tree. ତ କ୍ୱେଶ୍ଚିନ୍ ନମ୍ବର 31ରେ ତୁମ ସଠିକ୍ ଉତ୍ତର ହେଇଯିବ option number C, behind a tree. ପରବର୍ତ୍ତୀ ପ୍ରଶ୍ନ ଅଛି, the sweets were distributed dash the children ହେଲା, ୱିଥ୍ ହେବ ନା ବିଟୱିନ୍ ହେବ ନା ଏମଙ୍ଗ ହେବ ନା ଇନ୍ ହେବ? ତ କ୍ୱେଶ୍ଚିନ୍ ନମ୍ବର 32ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଏମଙ୍ଗ। ତ ଯେଉଁଠି ଦୁଇ ଜଣ ଥିବ ତ ତାଙ୍କ ଭିତରେ ଆମର ବିଟୱିନ୍ ଲାଗିବ, ଆଉ ଯେଉଁଠି ଦୁଇରୁ ଅଧିକ ଥିବ ସେ ଜାଗାରେ ଆମେ କ'ଣ ନା ଏମଙ୍ଗ ଲଗାଇବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, there are a lot of shops dash the street: across, among, along ନା ଏଗନେଷ୍ଟ। ତ କ୍ୱେଶ୍ଚିନ୍ ନମ୍ବର 33ର ତୁମ ସଠିକ୍ ଉତ୍ତର ହେଇଯିବ option number C, along the street. ତ ପରବର୍ତ୍ତୀ ପ୍ରଶ୍ନ ଅଛି, he is learning dash the wall, sorry, he is leaning dash the wall: along, behind, among ନା ଏଗନେଷ୍ଟ। ତ କ୍ୱେଶ୍ଚିନ୍ ନମ୍ବର 34 ତୁମ ସଠିକ୍ ଉତ୍ତର ହେଇଯିବ option number D, against the wall. ପରବର୍ତ୍ତୀ ପ୍ରଶ୍ନ ଅଛି, Ram is sitting dash Gopal: at, on, among ନା ଅପୋଜିଟ୍। ତ କ୍ୱେଶ୍ଚିନ୍ ନମ୍ବର 35ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଲା। ରାମ ଧର ଏଇଠି ବସିଛି, ତ ଅପୋଜିଟ୍ରେ କିଏ ବସିଛି? ଗୋପାଳ ବସିଛି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, he fell dash the horse. ତ କ୍ୱେଶ୍ଚିନ୍ ନମ୍ବର 36ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଲା, ଫେଲ୍ ଅଫ୍, OFF। ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନରୁ ଅଲଗା ହେବ ସେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, he took the handkerchiefs dash the pocket. କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 37ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତ ଆଉଟ୍ ଅଫ୍ ହେଇଯିବ ହେଲା। ସେ ତା ପକେଟ୍ରୁ ତାର କ'ଣ ତା ଯେଉଁ ମନି ପର୍ସ ଖୋଲିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, they ran dash the place of the murder. They ran dash the place of the murder. ତ କ୍ୱେଶ୍ଚିନ୍ ନମ୍ବର 38ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଫ୍ରମ୍। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 39ରେ ତୁମର ଦେଇଛି, he ran dash a safe place. He ran dash a safe place. ତ ସେ କ'ଣ ଗୋଟେ ସେଫ୍ ପ୍ଲେସ୍ ଆଡ଼କୁ ଦୌଡ଼ିଲା, ତ ଟୁୱାର୍ଡ଼ସ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, he threw a ball dash the children: to, at, on ନା ଟୁୱାର୍ଡ଼ସ୍। ତ କ୍ୱେଶ୍ଚିନ୍ ନମ୍ବର 40ଟା ତୁମ ସଠିକ୍ ଉତ୍ତର ହେଇଯିବ option number A, to the children. ପରବର୍ତ୍ତୀ ପ୍ରଶ୍ନ ଅଛି, his bed dash this moment. His bed dash this moment. Question number 41ର ତୁମ ସଠିକ୍ ଉତ୍ତର ହେଇଯିବ option number B, at this moment. ତ ଏଇ ସମୟରେ ସେ କ'ଣ ବିଛଣାରେ ଥିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, he came here dash winter. He came here dash winter. ତ କ୍ୱେଶ୍ଚିନ୍ ନମ୍ବର 42ର ତୁମ ସଠିକ୍ ଉତ୍ତର ହେଇଯିବ option number A, in winter. ପରବର୍ତ୍ତୀ ପ୍ରଶ୍ନ ଅଛି, this project will be finished dash 6 months time: for, in, since, at. ତ କ୍ୱେଶ୍ଚିନ୍ ନମ୍ବର 43ର ସଠିକ୍ ଉତ୍ତର କ'ଣ ହେବ? This project will be finish in 6 month times. ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 44ରେ ପଚାରିଛି, he threw a stone dash the dog: at, to, of, about. ତ କ୍ୱେଶ୍ଚିନ୍ ନମ୍ବର 44 ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଲା, he threw a stone at the dog. ପରବର୍ତ୍ତୀ ପ୍ରଶ୍ନ ଅଛି, he will arrive dash 10 minutes. ତ କ୍ୱେଶ୍ଚିନ୍ ନମ୍ବର 45ର ତୁମ ସଠିକ୍ ଉତ୍ତର ହେଇଯିବ option number C, in 10 minutes. ପରବର୍ତ୍ତୀ ପ୍ରଶ୍ନ ଅଛି, it was done dash a day: in, on, at, of. It was done in a day. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, I saw her Dash the occasion of her 20th birthday. ତ କ୍ୱେଶ୍ଚିନ୍ ନମ୍ବର 47ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହେଲା, on the occasion of her 20th birthday. ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Applications must reach the office dash 20 June. To, till, by, since. ତ କ୍ୱେଶ୍ଚିନ୍ ନମ୍ବର 48ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ହେଲା, application must reach the office by ମାନେ ଏଇ ଯେଉଁ 20 ଜୁନ୍ ସୁଦ୍ଧା ଆମର ହେଲା, 20 ଜୁନ୍ ସୁଦ୍ଧା। ତ ଏଇଠି ଲାଗିବ କ'ଣ? ବାଇ ପ୍ରିପୋଜିସନ୍ ଲାଗିବ। ପରବର୍ତ୍ତୀ ପ୍ରଶ୍ନ ଅଛି, It rained dash 3 hours. କ'ଣ ହେବ? ଅଫ୍, ଅନ୍, ସିନ୍ସ, ଫର୍। ତ କ୍ୱେଶ୍ଚିନ୍ ନମ୍ବର 49ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଫର୍, ହେଲା, ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, It has been raining dash 6 o'clock this morning. For, of, on, since. ତ କ୍ୱେଶ୍ଚିନ୍ ନମ୍ବର 50ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହେଲା, since morning, since 6 o'clock this morning. Next question ଅଛି, I have been living here dash I was born. ତ କ୍ୱେଶ୍ଚିନ୍ ନମ୍ବର 51ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହେଲା, କ'ଣ? I have been living here since I was born. ତ ମୁଁ ଜନ୍ମ ହେଲା ଠାରୁ ଏଇଟାରେ ମୁଁ ରହିଆସୁଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, The road will be closed dash Friday evening dash Monday morning. ତ କ୍ୱେଶ୍ଚନ୍ ନମ୍ବର 52ର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 52ର ତୁମର ସଠିକ୍ ଉତ୍ତର ହେଇଯିବ option number C, the road will be closed from Friday evening until କ'ଣ? Until Monday morning. ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଇଯାଇଛି, The book fair continue dash Friday. ତ କ୍ୱେଶ୍ଚନ୍ ନମ୍ବର 53ର ସଠିକ୍ ଉତ୍ତର କ'ଣ ହେବ ନା, the book fair continue till Friday, ହେଲା, ଶୁକ୍ରବାର ପର୍ଯ୍ୟନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, We can see the doctor dash 8 AM and 12 noon. ତ କ୍ୱେଶ୍ଚନ୍ ନମ୍ବର 54 ତୁମର ସଠିକ୍ ଉତ୍ତର ହେଇଯିବ option number D, we can see the doctor between 8 AM and 12 noon. ତ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The fire broke out dash the night. ତ କ୍ୱେଶ୍ଚିନ୍ ନମ୍ବର 55ର ତୁମ ସଠିକ୍ ଉତ୍ତର ହେଇଯିବ option number A, during the night. ପରବର୍ତ୍ତୀ ପ୍ରଶ୍ନ ଅଛି, He lost his legs dash the war. ତ କ୍ୱେଶ୍ଚିନ୍ ନମ୍ବର 56ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଡ୍ୟୁରିଂ, ହେଲା। ତ ଯୁଦ୍ଧ ସମୟରେ ସେ ତାଙ୍କର କ'ଣ ହେଇଥିଲା ନା ତାଙ୍କ ଲେଗ୍ ସେ ହରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, The train arrived at the station dash time. In time, at time, on time ନା ୱିଥ୍ ଟାଇମ୍? ତ କ୍ୱେଶ୍ଚିନ୍ ନମ୍ବର 57ରେ ତୁମ ସଠିକ୍ ଉତ୍ତର କ'ଣ ହେବ ନା ଏଇଟା ହେଇଯିବ ଆମର କ'ଣ କରି ନା ଅନ୍ ଟାଇମ୍ ହେଇଯିବ। କାହିଁକିନା ଟ୍ରେନ୍ ଯେଉଁ ଟ୍ରେନ୍ଟା ଆମର କ'ଣ ଏକ୍ଜାକ୍ଟ ଟାଇମ୍ରେ ଆସେ। ତ ଏକ୍ଜାକ୍ଟ ଟାଇମ୍ ପାଖରେ ଆମେ କ'ଣ ବସିବା ନା ଅନ୍ ବସିବା। ଧର ତ ଦେଇଥାନ୍ତା ଆମର ଏକ୍ଜାମ୍ ପାଖକୁ ଯଦି ସେ ପିଲାଟି ଯାଉଛି, ହେଲା, ତ ଏକ୍ଜାମ୍ରେ ସେ କ'ଣ ପହଞ୍ଚିବ? ଇନ୍ ଟାଇମ୍ରେ ପହଞ୍ଚିବ। ଇନ୍ ଟାଇମ୍ ମିନ୍ସ କ'ଣ ହେଲା? ଧର ଆମ ଏକ୍ଜାମ୍ 10ଟାରେ ଆରମ୍ଭ ହେଉଛି, ତ ପିଲାଟା 9ଟା 45 କିମ୍ବା 50ରେ ପହଞ୍ଚିବ। କିନ୍ତୁ ଟ୍ରେନ୍ ଆମର କ'ଣ ଆସେ ନା ଅନ୍ ଟାଇମ୍ରେ ଆସିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, He reached the airport dash time to see his friend off. ତ କ୍ୱେଶ୍ଚନ୍ ନମ୍ବର 58ରେ ତୁମର ସଠିକ୍ ଉତ୍ତର ହେଇଯିବ option number A, in time, ହେଲା, ଏଇଠି ଆସିବ ତୁମର ଇନ୍ ଟାଇମ୍। ପରବର୍ତ୍ତୀ ପ୍ରଶ୍ନ ଅଛି, He went to Bhubaneswar dash a car. He went to Bhubaneswar in a car ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He had an interesting program dash the radio. ତ କ୍ୱେଶ୍ଚିନ୍ ନମ୍ବର 60ର ତୁମ ସଠିକ୍ ଉତ୍ତର ହେଇଯିବ option number A, on the radio. ପରବର୍ତ୍ତୀ ପ୍ରଶ୍ନ ଅଛି, He wrote the letter dash a pen. He wrote the letter with a pen. ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, He saw the accident dash his own eyes. In, by, on, with. ତ କ୍ୱେଶ୍ଚନ୍ ନମ୍ବର 62ର ତୁମ ସଠିକ୍ ଉତ୍ତର ହେଇଯିବ option number D, with his own eyes. Next question ଦେଇଛି, The man was killed dash a falling chimney, ହେଲା, ଚିମ୍ନି। କ୍ୱେଶ୍ଚନ୍ ନମ୍ବର 63ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବାଇ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He inquired dash the advertisement in the newspaper. ତ କ୍ୱେଶ୍ଚନ୍ ନମ୍ବର 64 ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହେଲା, ଏବାଉଟ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, He called me aside to inquire dash my daughter. ତ କ୍ୱେଶ୍ଚନ୍ ନମ୍ବର 65ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆଫ୍ଟର। ପରବର୍ତ୍ତୀ ପ୍ରଶ୍ନ ଅଛି, He warned me Dash swimming in the sea. ତ କ୍ୱେଶ୍ଚନ୍ ନମ୍ବର 66ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କ'ଣ? ଏଗନେଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He warned me dash danger. ତ କ୍ୱେଶ୍ଚନ୍ ନମ୍ବର 67ରେ ତୁମର ସଠିକ୍ ଉତ୍ତର ହେଇଯିବ option number A, of danger. ପରବର୍ତ୍ତୀ ପ୍ରଶ୍ନ ଅଛି, He died dash hungry. ତ କ୍ୱେଶ୍ଚନ୍ ନମ୍ବର 68ରେ ତୁମ ସଠିକ୍ ଉତ୍ତର ହେଇଯିବ option number B, he died of hungry. ତ ପରବର୍ତ୍ତୀ ପ୍ରଶ୍ନ ଅଛି, He died dash starvation. ତ କ୍ୱେଶ୍ଚନ୍ ନମ୍ବର 69ରେ ତୁମର ସଠିକ୍ ଉତ୍ତର ହେଇଯିବ option number D, from starvation. ପରବର୍ତ୍ତୀ ପ୍ରଶ୍ନ ଅଛି, He complained dash pain in his chest. ତ କ୍ୱେଶ୍ଚନ୍ ନମ୍ବର 70ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଲା, ଅଫ୍। ପରବର୍ତ୍ତୀ ପ୍ରଶ୍ନ ଅଛି, He complained to the headmaster dash lack of good drinking water. ତ କ୍ୱେଶ୍ଚନ୍ ନମ୍ବର 71ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏବାଉଟ୍। ପରବର୍ତ୍ତୀ ପ୍ରଶ୍ନ ଅଛି, They agreed dash my proposal. They agreed dash my proposal. ତ କ୍ୱେଶ୍ଚନ୍ ନମ୍ବର 72ର ତୁମର ସଠିକ୍ ଉତ୍ତର ହେଇଯିବ option number B, to my proposal. ପରବର୍ତ୍ତୀ ପ୍ରଶ୍ନ ଅଛି, Hari agreed dash me on this point. ତ କ୍ୱେଶ୍ଚନ୍ ନମ୍ବର 73ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ୱିଥ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, They all agreed dash the date of examination. ତ କ୍ୱେଶ୍ଚନ୍ ନମ୍ବର 74 ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନ୍। ପରବର୍ତ୍ତୀ ପ୍ରଶ୍ନ ଅଛି, He reminded me dash the meeting of 6 o'clock. ତ କ୍ୱେଶ୍ଚନ୍ ନମ୍ବର 75ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏବାଉଟ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 65ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ତ ତୁମେମାନେ 65ରୁ କେତୋଟି କ୍ୱେଶ୍ଚନ୍ ଠିକ୍ କରିଛ, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।